ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଶ୍ରୀଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲ୍ ଯଦି ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ମୋବାଇଲ ଖୋଲୁ ଖୋଲୁ ମୋ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ, ଆଜି ଗୋଟେ ଦମଦାର ବ୍ଲଗ୍ଟେ ବନେଇବା। ଆଜି ଯାଉଛି ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର। ଆଉ ଚାଲନ୍ତୁ, ଆଜି ବୁଲେଇ ନେଇବି ଆପଣମାନଙ୍କୁ ଫତେଗଡ଼ ରାମ ମନ୍ଦିର, କେମିତି କ'ଣ ସେଠି ମନ୍ଦିର ତିଆରି ହେଇଛି, ଆପଣମାନଙ୍କୁ ଫୁଲ୍ ଦେଖେଇବି। ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜମାରୁ କାଟନ୍ତୁ ନାହିଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସି ଫତେଗଡ଼ ମେନ୍ ରୋଡ଼ ଉପରେ ଆସି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇ ବାଁ ପଟକୁ ଗଲା ଭିତରେ ଆଉ ପଡ଼ିବ। ଦେଖୁଛନ୍ତି, ଏଇ ବାଁ ପଟକୁ କଟିଲେ ମାତ୍ର 800 ମିଟର ପଡ଼ିବ, 800 ମିଟର। ଆଉ ବେଶୀ ଦୂର ବାଟ ନୁହଁ, ଆଉ ଭଲ ଜାଗା କହୁଛନ୍ତି କ'ଣ, ମୁଁ ତ କେବେ ଯାଇନି, ଏଇଟା ପ୍ରଥମ ଥର। ମୋଡ଼ଣୀ ହକା ସବୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା କେମିତି ମୋଡ଼ଣୀ ପଡ଼ୁଛି, କେମିତି କ'ଣ ପଡ଼ୁଛି, ଆଉ କେତେଟା ବୁଲେ ମୋଡ଼ଣୀ ଅଛି ଦେଖିବା। ଆଉ ଏବେ ଚାଲନ୍ତୁ, ଏଠି ହୋର୍ଡ଼ିଂ ବୋର୍ଡ଼ ତ ଲେଖା ହେଇଛି 800 ମିଟର। ଆଉ ଆମେ ଦେଖିବା ଦେଖିବା କେତେ 800 ମିଟର ଅଧିକ ହେଉଛି, ଆମେ ଚେକ୍ କରିବା। ଆଉ ତାହେଲେ ଏବେ ଚାଲନ୍ତୁ ଯିବା ଆଉ କ'ଣ। ଏଇଟା ଦେଖୁଛନ୍ତି, ବର୍ତ୍ତମାନ ଆମର ଏଇଟା ଫାଷ୍ଟ ମୋଡ଼ଣୀ। ଆଉ ଆଗକୁ ପୁଣି ମୋଡ଼ଣୀ ଅଛି ବୋଲି କହୁଛନ୍ତି, ପୂର୍ବରୁ ପଚାରି ବୁଝିଲୁ ଯେ। ଚାଲ, ଏଠି ଆମେ ଦେଖୁଛନ୍ତି, ଏଠି ସିଧା ମୁଣ୍ଡିଆପୁର ବନାନ୍ତୁ, ମୁଣ୍ଡିଆ ପରେ ରାମ ମନ୍ଦିର। ଏଇଠି ଦେଖନ୍ତୁ, ଦେଖୁଛନ୍ତି, ଏଇଠି ଦେଖନ୍ତୁ ରାମ ମନ୍ଦିର। ଆଉ ପାଖକୁ ଯିବା। ଏଇଟା ହେଲା ସେକେଣ୍ଡ ମୋଡ଼ଣୀ, ଏଇଟା ହେଲା ସେକେଣ୍ଡ ମୋଡ଼ଣୀ। ଦେଖନ୍ତୁ, ଆହୁରି ପୁଣି ଅଛି ମୋଡ଼ଣୀ। ଏ ଲୋକ ହେଲା ପୁରା ଗହଳି ଅଛି ପୁରା। ଆଉ ଏ ଜାଗାଟା ପୁରା ଛିନଛତ୍ର ଗଳି। ବର୍ତ୍ତମାନ ଏବେ ବର୍ତ୍ତମାନ 3 ନମ୍ବର ଗଳି ମାନେ ମୋଡ଼ଣୀ ଆସିଲା। ଏଇଟା ହେଲା ମେନ୍ ରୋଡ଼, କଂକ୍ରିଟ କରିଦେଇଛନ୍ତି। ଏଇଟା 3 ନମ୍ବର ମୋଡ଼ଣୀଟା। ଆଉ ଆମେ ଗଣିବା କେତେ ନମ୍ବର ମୋଡ଼ଣୀ ପଡ଼ୁଛି, ଆଉ ଦେଖିବା। ଆଉ ଏଇଟା ଦେଖୁଛନ୍ତି, 4 ନମ୍ବର ମୋଡ଼ଣୀ ଆସିଲା। ମାନେ ଏତେ ମାନେ ଉଞ୍ଚା ଅଛି ଯେ ଆମ ଗାଡ଼ି ଦେଖୁଛନ୍ତି କମ୍ କରୁଛି। 4 ନମ୍ବର ଗଲା। ଏଠି ବର୍ତ୍ତମାନ ଆଉ ଗୋଟେ ଆସିଲା 5 ନମ୍ବର। 5 ନମ୍ବରଟା ଦେଖନ୍ତୁ, ଏତେ ଏଇଟା ହେଲା 6 ନମ୍ବର। ଦେଖନ୍ତୁ ଭଳିଆ ଘାଟି, ଗାଡ଼ି କଣ କଣ ବୁଲିବାକୁ ପଡ଼ୁଛି। 7 ନମ୍ବର ଘାଟି। ବାବା, ଏତେ ବଡ଼, ମାନେ ବୁଲି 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 ଆସ୍ତେ ଆସ୍ତେ ନଗଲେ ମାନେ ଛାଡ଼, ଆଉ ଶୁଭରେ ଯାଉଛି, ମାନେ କିଛି କହିବା ଦରକାର ନାହିଁ। ଇଏ ହେଲା 8 ନମ୍ବର ହେଉଛି, 8 ନମ୍ବର ହେଲା। କେତେ ନମ୍ବର ବୁଲି ବୁଲି ଯିବାକୁ ପଡ଼ୁଛି।
ବନ୍ଦ ହେଇଯାଇଛି ନା କ'ଣ?
ଆଉ ଇଏ ହେଲା 9 ନମ୍ବର।
ଗୋଟେ ବଡ଼ ଗାଡ଼ି।
ଟିକେ ବାଟକୁ ଗଲେ ଆଉ ଗୋଟେ ମୋଡ଼ ଅଛି। ଏଇଟା ହେଲା 9 ନମ୍ବର।
ଗାଡ଼ି ଅବସ୍ଥା ଖରାପ କରିକି ଆଇନି କରିବା କଥା। ତଳିଆ ଗାଡ଼ି, ଆମ ଗାଡ଼ି କଳିଆ ଗାଡ଼ି, ଗାଡ଼ି ବଡ଼।
ଏଇଟା ହେଲା 10 ନମ୍ବର ଉଠିବାକୁ ପଡ଼ୁଛି। 10 ନମ୍ବର ବୁଲି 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 ପୁଣି 10 ନମ୍ବର। ଏଇଟା ହେଉଛି 11 ନମ୍ବର। ଦେଖନ୍ତୁ, ଆଉ ଗୋଟିଏ ମୋଡ଼ଣୀ ଅଛି। ଆଉ ଗୋଟିଏ ମୋଡ଼ଣୀ ପରେ ଆମକୁ ଯିବାକୁ ପଡ଼ିବ ମନ୍ଦିର ଟିକେ। ଏଇଟା ହେଉଛି 11 ନମ୍ବର, ଏ 12 ନମ୍ବର ପରେ। ଏଇଟା ହେଉଛି 12 ନମ୍ବର ମୋଡ଼ଣୀ। ନିଶୁକ ଏଠି ପାଇଲେ ବର୍ତ୍ତମାନ। ଦେଖନ୍ତୁ ରାମ ମନ୍ଦିର ମହାପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ରାମ ମନ୍ଦିର ଉପରେ ପହଞ୍ଚିଗଲୁ। ଆଉ ଦେଖୁଛନ୍ତି କେତେ ଜାଗା, ବଢ଼ିଆ ସୁନ୍ଦର ଜାଗାଟା। ଏବେ ପାହାଡ଼ ଅଛି, ପୁରା ଉପରେ ମନ୍ଦିରଟା। ଚାଲନ୍ତୁ, ଏ ଉପରକୁ ଯିବା, ମହାପ୍ରଭୁ ଦର୍ଶନ କରିକି ଆସିବା ଆଉ।
ଆସିବୁ ବାହାରିକି ସକାଳୁ।
ନା, ମୁଁ ଆସିବି ଗୋଟେ ଦିନ ଯେତେବେଳେ ଆଉଛି।
ଆଉ ସାଙ୍ଗମାନେ, ଆଉ ବର୍ତ୍ତମାନ ରାମ ମନ୍ଦିର ଆଗରେ ପହଞ୍ଚିଗଲେଣି। ଆଉ ମନ୍ଦିର କି ଭଳିଆ ଲାଗୁଛି ଦେଖନ୍ତୁ।